ମା, ଆଜି କ'ଣ ବନେଇବା କହିଲ?
ଗୋପାଳ ପାଇଁ କଦଳୀ ଚପ କରିଦିଅ, ଭୋଗ ନଗିଆ।
ମା ଯେହେତୁ କହିଲେ ଆମେ ଆଜି ଟିକେ କଦଳୀ ଚପ୍ ବନେଇବା ବୋଲି, ତ ମୁଁ କଦଳୀକୁ ଏଠି ଆସି ପୁରା ସ୍ଲାଇସ୍ କଟ୍ ଏମିତି ଲମ୍ବା ଲମ୍ବା କରିଦେଇଥିଲି। ତାପରେ ଏଠି ଆସିକି କରେଇରେ ତେଲ ଗରମ ହେବା ପାଇଁ ରଖିଦେଇଥିଲି। ତ ତେଲ ଗରମ କରିବା ଭିତରେ ଆମକୁ ଟିକେ ଗୀତ ଗାଇବା ପାଇଁ ପଡ଼ିବ, ନହେଲେ ଆମର ତେଲଟା ଗରମ ହେବନି। ଏପଟେ ତେଲ ଗରମ ହେବା ଭିତରେ ଆମକୁ ବେସନରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ, ବେକିଂ ସୋଢ଼ା, ଲୁଣ ଏସବୁକୁ ନେବା ପାଇଁ ପଡ଼ିବ। ନେବା ପାଇଁ ପଡ଼ିବ ମାନେ ସେସବୁକୁ ବେସନରେ ପକେଇକି ଗୋଟେ ବେଟର ରେଡ଼ି କରିବା ପାଇଁ ପଡ଼ିବ। ଆଉ ବେଟର ରେଡ଼ି ହେଲା ପରେ ଗୋଟେ ଗୋଟେ କଦଳୀକୁ ସେ ଭିତରେ ବୁଡ଼େଇକି ଛାଣିବା ପାଇଁ ପଡ଼ିବ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ, ଯେଉଁଟାକି ଆମର ହେଇଗଲାଣି। ଦେଖୁନାହାନ୍ତି କେତେ ବଢ଼ିଆ ଦେଖାଯାଉଛି। ଏପଟେ କଦଳୀ ଚପ୍ ହେଲା ଭିତରେ ମା ମୋତେ କଲରା ପତ୍ର ଆଣିକି ଦେଇକି କହିଲେ, ଏସବୁରେ ଟିକେ ବରା ଛାଣିଦିଅ। ଯେହେତୁ ସିଏ ମୋର ଗୋଟିଏ ବୋଲି ମା, ମୁଁ ତାଙ୍କ କଥାକୁ ଆଉ ମନା କରିପାରିଲିନି। ତ ଏଇଟା ଥିଲା ଆଜିର ବ୍ଲଗ୍। କେମିତି ଲାଗୁଛି ନିହାତି ଭାବରେ କମେଣ୍ଟରେ କହିବେ। ରହୁଛି, ଜୟ ଜଗନ୍ନାଥ।